କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ଷଣ୍ଢ। ରାଜନଗରରେ ବୁଲା ଷଣ୍ଢମାନଙ୍କର ଉତ୍ପାତ ଯୋଗୁଁ ଗାଁ ଲୋକେ କିଛି ଦିନ ହେବ ସମସ୍ୟାରେ ପଡ଼ିଯାଇଥିଲେ। ଏନେଇ ସେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗାଁ ଲୋକେ ରାଗିଯାଇଥିଲେ। ଆଜି ରାଜନଗରରେ ଜନଶୁଣାଣି ପାଇଁ ଜିଲ୍ଲାପାଳ ଆସିଥିଲେ। ଆଉ ଏତିକି ବେଳେ ଉତ୍ତ୍ୟକ୍ତ ଲୋକେ ଶତାଧିକ ଷଣ୍ଢ ଆଣି ବ୍ଲକ ପରିସର ଭିତରକୁ ପୁରାଇ ଦେଇଥିଲେ। ଫଳରେ ଜନଶୁଣାଣି ବନ୍ଦ ହୋଇଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ଲକ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳର ଦୃଶ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ ମଧୁ, ଯେହେତୁ ରାଜନଗର ହେଉଛି ଗୋଟେ କୃଷି ପ୍ରବଣ ଅଞ୍ଚଳ, କୃଷି ଉପରେ ନିର୍ଭର କରନ୍ତି ବେଶୀ ଲୋକ। ତେଣୁ ଯେହେତୁ କୃଷି ପ୍ରବଣ ଅଞ୍ଚଳ, ସବୁବେଳେ ଚାଷ ଉପରେ ନିର୍ଭର କରାଯାଏ ସେଠିକାର ଅଞ୍ଚଳ। ତେବେ ନିଶ୍ଚିନ୍ତ ଭାବରେ ଯଦି ଷଣ୍ଢ କଥା ଆଲୋଚନା କରିବା, ତାହେଲେ ଷଣ୍ଢଙ୍କ ଉତ୍ପାତ ଦିନକୁ ଦିନ ବଢୁଥିଲା, ଯାହାଦ୍ୱାରା କୃଷିରେ ବାଧାପ୍ରାପ୍ତ ହେଉଥିଲା। ଧାନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଯେକୌଣସି ଫସଲ ଷଣ୍ଢ ଉଜାଡ଼ି ଦେଉଥିଲା। କେବଳ ସେତିକି ନୁହେଁ, ଯେହେତୁ ରାଜନଗର ବଜାର ଯୋଉ ରହିଛି, ବଜାର ଉପରେ ବି ଷଣ୍ଢଙ୍କର ଏଭଳି ଉତ୍ପାତ, ଏତେ ଉତ୍ପାତ ହଉଥିଲା ଯେ ବାରମ୍ବାର ଦୁର୍ଘଟଣାରେ ମଧ୍ୟ ଶିକାର ହଉଥିଲେ ବହୁ ଲୋକ। ରାସ୍ତାଘାଟ ଜାମ ରହୁଥିଲା, ଟ୍ରାଫିକ ବ୍ୟବସ୍ଥା ଅବ୍ୟବସ୍ଥା ହଉଥିଲା। ତେଣୁ ଆକୁ ବାରମ୍ବାର ବିରୋଧ କରି ସ୍ଥାନୀୟ ଲୋକେ ବା ଚାଷୀ ବହୁବାର ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ସ୍ଥାନୀୟ ବିଡିଓକୁ ଅବଗତ କରାଇଛନ୍ତି, ତହସିଲଦାରଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ଯେହେତୁ କିଛି ସୁଫଳ ମିଳିଲାନି, ଆଜି ଗୋଟେ ଅଭିନବ ଉପାୟରେ ଅଭିନବ ପ୍ରୟାସ କରିଥିଲେ ଯେ ଯେଉଁ ଷଣ୍ଢମାନେ ବଜାରରେ ବୁଲୁଥିଲେ, ସବୁ ଷଣ୍ଢକୁ ଗୋଡେଇକିରି ଆଣି ଯୋଉ ସ୍ଥାନୀୟ ତହସିଲ ଅଫିସରେ ଘେରାଉ, ତହସିଲ ଅଫିସ ଭିତରେ ପୁରେଇ ଦେଇଥିଲେ। ଯେହେତୁ ତହସିଲ ବ୍ଲକ ଆଉ ବ୍ଲକ ଅଫିସ ଗୋଟିଏ କମ୍ପାଉଣ୍ଡ ଭିତରେ, ତେଣୁ ସେ କମ୍ପାଉଣ୍ଡ ଭିତରେ ସବୁ 500ରୁ ଅଧିକ ଷଣ୍ଢ ହବ, ସବୁ ଷଣ୍ଢକୁ ଗୋଡେଇକିରି ପୁରେଇ ଦେଇଥିଲେ। ଯେହେତୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା, ଜିଲ୍ଲାପାଳ ଘଟଣାସ୍ଥଳରେ ଆସି ପହଞ୍ଚିଲେ। ରୋଡ ପୁରା ବ୍ଲକ ହେଇଥିଲା। ଯେତେବେଳେ ଜିଲ୍ଲାପାଳ ଭିତରକୁ ପଶିଥିଲେ, ଦେଖିଥିଲେ ଶତାଧିକ ଷଣ୍ଢ ଦେଖି ଜିଲ୍ଲାପାଳ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ। କିନ୍ତୁ ଚାଷୀମାନେ ଯେତେବେଳେ ହୋହାଲା କରିଥିଲେ ଏବଂ ଷଣ୍ଢମାନେ ଯେହେତୁ ଗୋଟାଏ ଜାଗାରେ 500ରୁ ଅଧିକା ଷଣ୍ଢ ଯେହେତୁ ରହିଯାଇଥିଲେ, ତେଣୁ ଜିଲ୍ଲାପାଳଙ୍କ ଜନଶୁଣାଣି ହେଇପାରିନଥିଲା। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ଯେ ସ୍ଥାନୀୟ ଏସପି ବି ଥିଲେ, ନୀତିଶେଖର ପହଞ୍ଚିଥିଲେ।
ଜିଲ୍ଲାପାଳ ସରୋଜ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ନିଶ୍ଚିତ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଥିଲା, ସ୍ଥାନୀୟ ଲୋକଙ୍କର ଆଲୋଚନା ହେଇଥିଲା। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେ ଜଲ୍ଦି ହେବ ଯୋଉ କାଞ୍ଜିଆ ବଦା ହଉ କିମ୍ବା ଷଣ୍ଢମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯାଇ ପାରିବ, ସେ ଉପରେ ପଦକ୍ଷେପ ନେବେ। ତାପରେ ରାସ୍ତାର ଘଟିଥିଲା ଏବଂ ପୋଲିସ ସହାୟତାରେ ଷଣ୍ଢ ଗୁଡ଼ିକୁ ବାହାର କରିଥିଲା। ମଧୁ,
ଲୋକମାନେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ମାନିଛନ୍ତି ନା କେତେ ଦିନ ସମୟ ତାଙ୍କଠାରୁ ମାଗିଛନ୍ତି?
ନିଶ୍ଚିତ, ଯେତେବେଳେ ଜିଲ୍ଲାପାଳ କହିଥିଲେ ମତେ କିଛି ସମୟ ଦିଅନ୍ତୁ, ତ ଲୋକମାନେ 2 ଦିନ ସମୟ ଦେଇଛନ୍ତି। ଯଦି 2-3 ଦିନ ଭିତରେ ଯଦି ଏ ବ୍ୟବସ୍ଥାରେ ଯଦି ସୁଫଳ କିଛି ନ ହଉଛି, ଯଦି ଜିଲ୍ଲାପାଳ ପ୍ରତିଶ୍ରୁତି ନ ରଖୁଛନ୍ତି, ତେବେ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ମଧ୍ୟ ବୋଲି ଦାବି ରଖିଛନ୍ତି, ବିରୋଧ କହିଛନ୍ତି। ନିଶ୍ଚିତ ଭାବରେ ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ସରୋଜ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏକ ରୋଚକ ଖବର କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଘେରିଥିଲେ ଶତାଧିକ ଷଣ୍ଢ। ରାଜନଗରରେ ବୁଲା ଷଣ୍ଢମାନଙ୍କର ଉତ୍ପାତ ଯୋଗୁଁ ଗାଁ ଲୋକେ କିଛି ଦିନ ହେବ ସମସ୍ୟାରେ ପଡ଼ିଥିଲେ। ଏନେଇ ସେମାନେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ତହସିଲ ଅଫିସରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗାଁ ଲୋକେ ରାଗି ଯାଇଥିଲେ। ଆଉ ଆଜି ଯେତେବେଳେ ରାଜନଗରରେ ଜନଶୁଣାଣି ପାଇଁ ଜିଲ୍ଲାପାଳ ଆସିଥିଲେ, ସେତେବେଳେ ଉତ୍ତ୍ୟକ୍ତ ଲୋକେ ଶତାଧିକ ଷଣ୍ଢ ଆଣି ବ୍ଲକ ପରିସର ଭିତରକୁ ପୁରାଇଥିଲେ, ଯାହାଫଳରେ ଜନଶୁଣାଣି ବନ୍ଦ ହୋଇଯାଇଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଘଟଣାସ୍ଥଳକୁ ଯାଇଥିଲେ। ଏପଟେ ଜିଲ୍ଲାପାଳ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମସ୍ୟାର କିଛି ଗୋଟେ ସ୍ଥାୟୀ ସମାଧାନ କରାଯିବ ଏବଂ ବୁଲା ଷଣ୍ଢ ଗାଈଗୋରୁମାନଙ୍କର ଏକ ପ୍ରକାର ଥଇଥାନ କରାଯିବ। ତେବେ ସେଥିରେ ଲୋକମାନେ ରାଜି ହୋଇନଥିଲେ। 2-3 ଦିନ ମାତ୍ର ଜିଲ୍ଲାପାଳଙ୍କୁ ସମୟ ଦେଇଛନ୍ତି। ଯଦି ଏହା ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗକୁ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।